ମହିଳାଙ୍କ ସଂରକ୍ଷଣ ପ୍ରସଙ୍ଗରେ ଓଡ଼ିଶାକୁ ସମର୍ଥନ ଜଣାଇଲେ ପଞ୍ଜାବ ସରକାର। ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପ୍ରସ୍ତାବକୁ ସମର୍ଥନ ନେଇ ଓଡ଼ିଶା ସରକାର ବିଭିନ୍ନ ରାଜ୍ୟକୁ ନିଜର ପ୍ରତିନିଧିଙ୍କୁ ପଠାଇଥିଲେ। ଏନେଇ ସମର୍ଥନ ଜଣାଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ।
कि जो मौजूदा पॉलिसी है, पीपीआर हो चुकी है।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ।
ये जो वोट करके लास्ट दिन पर पंजाबी।
ସେ ନିଜ ରାଜ୍ୟ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ନେଇ ପ୍ରସ୍ତାବ ପାରିତ ହୋଇଥିବା କଥା ମଧ୍ୟ ଉଲ୍ଲେଖ କରିଛନ୍ତି।
How much percentage have you reached? Around 39.
ତେବେ ମହିଳାଙ୍କ ସଂରକ୍ଷଣ ପ୍ରସଙ୍ଗରେ ବର୍ତ୍ତମାନ ଓଡ଼ିଶାକୁ ପଞ୍ଜାବ ସରକାର ସମର୍ଥନ ଜଣାଇଛନ୍ତି। ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପ୍ରସ୍ତାବକୁ ସମର୍ଥନ ନେଇ ଓଡ଼ିଶା ସରକାର ବିଭିନ୍ନ ରାଜ୍ୟକୁ ନିଜର ପ୍ରତିନିଧିଙ୍କୁ ପଠାଇଥିଲେ। ଆଉ ଏନେଇ ମଧ୍ୟ ସମର୍ଥନ ଜଣାଇଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ। ସେ ଯାହାକି ଲେଖିଛନ୍ତି, ସେ ଯୋଉ ତାଙ୍କର ଜବାବ ଦେଇଛନ୍ତି, ଚିଠି ଲେଖିଛନ୍ତି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ, ଆଉ ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ସେ ନିଜ ରାଜ୍ୟ ବିଧାନସଭାରେ ମଧ୍ୟ ମହିଳାଙ୍କୁ 33% ସଂରକ୍ଷଣ ନେଇ ପ୍ରସ୍ତାବ ପାରିତ ହୋଇଥିବା କଥା ଉଲ୍ଲେଖ କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତି ପ୍ରକାଶ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି। ଜ୍ୟୋତି ପ୍ରକାଶ, ନିହାତି ଭାବରେ ଆମେ କହିପାରିବା ଯେ ଓଡ଼ିଶା ଯୋଉ ସମର୍ଥନ ମାଗିଥିଲା ସେଥିରେ ଆଉ ଗୋଟେ ରାଜ୍ୟ ସମର୍ଥନ ଜଣାଇଛି, ତ କୋଉଠି ନା କୋଉଠି ଏହା ଆମେ କହିପାରିବା ଯେ ଏହାକୁ ନେଇ ବର୍ତ୍ତମାନ ସମସ୍ତେ ସମ୍ମତି ଦେଉଛନ୍ତି ଧୀରେ ଧୀରେ।
ନିଶ୍ଚିତ ଭାବରେ କହିପାରିବା ବିଜୟଲକ୍ଷ୍ମୀ, ଓଡ଼ିଶାର ଯେଉଁ ଅଭିଯାନ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଉଭୟ ବିଧାନସଭା ଏବଂ ଲୋକସଭାରେ କିଭଳି ଭାବରେ ମହିଳାମାନଙ୍କର 33% ସଂରକ୍ଷଣ କଥା ଯେଉଁ ଉଠାଇଥିଲେ ଏବଂ ବିଭିନ୍ନ ରାଜନୈତିକ ଦଳକୁ ଭେଟିଥିଲେ, ପାଖାପାଖି 22ଟି ରାଜନୈତିକ ଦଳଙ୍କୁ ମଧ୍ୟ ଓଡ଼ିଶାର ପ୍ରତିନିଧି ଦଳ ମଧ୍ୟ ଭେଟିଥିଲେ ଏବଂ 15ଟି ଆଞ୍ଚଳିକ ଦଳ, ତା ସହିତ 7ଟି ମଧ୍ୟ ଜାତୀୟ ଦଳକୁ ଭେଟିଥିଲେ। ଏବଂ ଯାହା ବର୍ତ୍ତମାନ କହିପାରିବା ଓଡ଼ିଶା ସରକାରଙ୍କ ପାଇଁ ଗୋଟେ ଭଲ ଖବର ଯେ ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଥିଲେ ତାର ମଧ୍ୟ ପ୍ରତ୍ୟୁତ୍ତର ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ଏବଂ ସେ ପ୍ରସ୍ତାବକୁ ମଧ୍ୟ ସମର୍ଥନ ଜଣାଇଛନ୍ତି ଏବଂ ସାଧୁବାଦ ଜଣାଇଛନ୍ତି ରାଜ୍ୟ ସରକାରଙ୍କ ବା ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରୟାସକୁ ଏବଂ ଖୁବ ଶୀଘ୍ର ଏହାକୁ ମଧ୍ୟ ବିଧାନସଭାରେ, ପଞ୍ଜାବ ବିଧାନସଭାରେ ପାରିତ କରିବେ ବୋଲି ମଧ୍ୟ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ 22 ତାରିଖରେ ଚିଠି ଲେଖିଛନ୍ତି ଯେ ଏହାକୁ ଖୁବ ଶୀଘ୍ର ଲାଗୁ କରିବା ପାଇଁ କିଭଳି ଭାବରେ କେନ୍ଦ୍ର ବା ସଂସଦର ଏହି ବିଲ୍ ଆସିଯାଇପାରିବ, ସଂକଳ୍ପ ଆସିପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ପ୍ରଥମ ରାଜ୍ୟ ଯେତେବେଳେ ସବୁ ରାଜ୍ୟକୁ ଯାଉଛନ୍ତି ପ୍ରତିନିଧି ଦଳ, ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋକୁ ଭେଟୁଛନ୍ତି ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଏହାକୁ ସ୍ୱାଗତ କରିବା ନିଶ୍ଚିତ ଭାବରେ ଗୋଟେ ବଡ କଥା କହିପାରିବା। ଏବଂ ପୂର୍ବରୁ ଯୋଉ ପ୍ରତିନିଧି ଦଳ ଯାଇଥିଲେ, ଭେଟିଥିଲେ ଏବଂ ବିଭିନ୍ନ ସୁପ୍ରିମୋ ଦଳର ସୁପ୍ରିମୋ ମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଗୋଟେ ପଜିଟିଭନେସ୍ ଆସିଛି ଓଡ଼ିଶାର ଏଭଳି ଏକ ମୁଖ୍ୟମନ୍ତ୍ରୀଙ୍କ ଏଭଳି।
ନିହାତି ଗୋଟେ ପଜିଟିଭନେସ୍ ତ ଆସିଛି, ଯୋଉ କଥା ଜ୍ୟୋତି ପ୍ରକାଶ କହୁଛନ୍ତି, କିନ୍ତୁ ଦେଖନ୍ତୁ କୋଉଠୁ ନା କୋଉଠି ଯେହେତୁ ରାଜ୍ୟ ସରକାର ଗୋଟେ ଇନିସିଏଟିଭ ବର୍ତ୍ତମାନ ସମୟରେ ନେଉଛନ୍ତି ଆଉ ତାକୁ ସମସ୍ତେ ସପୋର୍ଟ କରୁଛନ୍ତି, ତ ଏଇଟା ନିହାତି ଭାବରେ ଗୋଟେ ଭଲ ସାଇନ୍।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ କହିପାରିବା ଇଏ ରାଜ୍ୟ ସରକାରଙ୍କ ଯୋଉ ଉଦ୍ଦେଶ୍ୟ ଥିଲା, ଉଦ୍ୟମ ଯେଭଳି ଭାବରେ ବିଭିନ୍ନ ରାଜନୈତିକ ଦଳକୁ ଭେଟୁଥିଲେ, ଜାତୀୟ ଦଳକୁ ଭେଟୁଥିଲେ ଏବଂ ସିଧାସଳଖ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଚିଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ଏବଂ ଚିଠିରେ ମଧ୍ୟ ଲେଖିଛନ୍ତି ଏହାକୁ ସମର୍ଥନ କରୁଛୁ, ଖୁବ ଶୀଘ୍ର ବିଧାନସଭାରେ ମଧ୍ୟ ଏହାକୁ ପାରିତ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସଂସଦରେ କିଭଳି ଭାବରେ ଉଭୟ ଲୋକସଭା ରାଜ୍ୟସଭାରେ ଏହି ବିଲ୍ ଆସିପାରିବ, ଏହି ସଂକଳ୍ପ ଆସିପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ ବୋଲି ମଧ୍ୟ କହିଛନ୍ତି। ଏବଂ ଯାହା ଚିଠିରେ ଲେଖିଛନ୍ତି ନିଶ୍ଚିତ ଭାବରେ ଏ ରାଜ୍ୟ ସରକାରଙ୍କ ଗୋଟେ ବଡ ଅଭିଯାନ ଥିଲା ଏବଂ ଗୋଟେ ଅନ୍ୟ ରାଜନୈତିକ ଦଳକୁ ଭେଟିବା, ପ୍ରସ୍ତାବ ଆଣିବା, ଓଡ଼ିଶା ଆଗକୁ ଆସିବା, ତେଣୁ ସାଧୁବାଦ ଜଣାଇବା ସହିତ କିଭଳି ଭାବରେ ଏ ବିଲ୍ ଆଗକୁ ଆସିବ, କାରଣ ଆଗକୁ 2019 ନିର୍ବାଚନ ରହିଛି, ତା ପୂର୍ବରୁ ଏ ବିଲ୍ ଆସିବ, ତା ଉପରେ କିଭଳି ଭାବରେ ଗୁରୁତ୍ୱ ଦିଆଯିବ ସେ ଉପରେ ସମ୍ପର୍କରେ ମଧ୍ୟ ଲେଖିଛନ୍ତି ଏବଂ ପଞ୍ଜାବ ବିଧାନସଭାରେ ମଧ୍ୟ ଏହାକୁ ପାରିତ କରାଯିବ ବୋଲି କହିଛନ୍ତି। କିନ୍ତୁ କଥା ହଉଛି ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଗୋଟେ ପଟେ ରାଜ୍ୟ ସରକାର ମଧ୍ୟ ବିଧାନସଭାରେ ଏହି ସଂକଳ୍ପକୁ ପାରିତ କରିସାରିଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଅନ୍ୟ ଯୋଉ ରାଜନୈତିକ ଦଳକୁ ଭେଟୁଛନ୍ତି, ପାଖାପାଖି ଦେଖିବା ଗତକାଲି ମଧ୍ୟ ଟିଡିପି ନେତାଙ୍କୁ ଭେଟିଥିଲେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ତା ସହିତ ବିଭିନ୍ନ ପ୍ରତିନିଧି ଦଳ ମଧ୍ୟ ପାଖାପାଖି ବିଭିନ୍ନ ରାଜନୈତିକ ଦଳ ସୁପ୍ରିମୋ ମାନଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ଅନ୍ୟପଟେ ଯେତେବେଳେ କେସିଆର ଯେତେବେଳେ ଆସିଥିଲେ, ନବୀନ ପଟ୍ଟନାୟକ ଭେଟିଥିଲେ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଇ କଥା ତାଙ୍କୁ ମଧ୍ୟ ଅବଗତ କରାଇଥିଲେ କିଭଳି ଭାବରେ 33% ସଂରକ୍ଷଣ ବ୍ୟବସ୍ଥା ହେବ, ତା ଉପରେ କିଭଳି ଭାବରେ କେନ୍ଦ୍ର ସରକାର ଗୁରୁତ୍ୱ ଦେବ ସେ ପ୍ରସ୍ତାବ ମଧ୍ୟ ଦେଇଥିଲା ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କେସିଆର, ଏହାକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବ କିଭଳି ଭାବରେ ଏ ବିଲ୍କୁ ଆଣିବା ପାଇଁ ଏବଂ କିଭଳି ଭାବରେ ମହିଳାଙ୍କ ଉପରେ ସଶକ୍ତିକରଣ ଉପରେ କିଭଳି ଭାବରେ ଗୁରୁତ୍ୱ ଦିଆଯିବ। ତେଣୁ ଅମରିନ୍ଦର ସିଂଙ୍କର ଚିଠି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କହିପାରିବା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ମହିଳାଙ୍କର ସଂରକ୍ଷଣ ପାଇଁ ଯୋଉ ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିଲେ, ଗୋଟେ ପଟେ କହିପାରିବା ଗୋଟେ ପଜିଟିଭନେସ୍ ଆସିଛି, ଗୋଟେ ଗ୍ରୀନ ସିଗ୍ନାଲ ଦେଇଛନ୍ତି କ୍ୟାପ୍ଟେନ ଅମରିନ୍ଦର ସିଂ।
ନିହାତି ତ କୋଉଠି ନା କୋଉଠି ଗୋଟେ ପଜିଟିଭନେସ୍ ଆସୁଛି, ଯୋଉ କଥା ଆପଣ ଜ୍ୟୋତି ମଧ୍ୟ କହୁଥିଲେ, କାରଣ ଯୋଉ ଗୋଟେ ଇନିସିଏଟିଭ ନେଇଛନ୍ତି ଆମେ କହିପାରିବା ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ତାକୁ ସମସ୍ତ ସମର୍ଥନ ଜଣାଇବା କୋଉଠି ନା କୋଉଠି ଗୋଟେ ଭଲ ସାଇନ୍ ବା ପଜିଟିଭ ସାଇନ୍, ଯୋଉ କଥା ଆପଣ ମଧ୍ୟ କହୁଥିଲେ।
ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଲକ୍ଷ୍ୟ।
ଜ୍ୟୋତି ପ୍ରକାଶ, ଧନ୍ୟବାଦ ତମାମ ସୂଚନା ପାଇଁ।